ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ କୁଜଙ୍ଗ ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁଜଙ୍ଗ ବ୍ଲକ ଘେରାଉ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଡ଼ିଆଠାରେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶାସକ ବିଜେଡି ଦଳର କର୍ମୀମାନଙ୍କୁ ଯୋଗାଇ ଦେଉଥିବା ବେଳେ ସାଧାରଣ ଗରିବ ଲୋକଙ୍କୁ ବାଦ୍ କରୁଥିବା ନେଇ ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଧାରଣା ଦିଆଯାଇଛି। ମାତ୍ର ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ କରି ଅଯୋଗ୍ୟ ହିତାଧିକାରୀ ଓ ଦୁଇ ମହଲା ବିଶିଷ୍ଟ ଘର ଥିବା ଲୋକମାନଙ୍କୁ ବାଦ୍ କରି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ବ୍ଲକ ପ୍ରଶାସନ ନିକଟରେ ଦାବି କରି ଧାରଣାରେ ବସିଛନ୍ତି।
ଦେଖନ୍ତୁ, ଆମେ କିଛି ଦିନ ତଳେ ବ୍ଲକରେ ଗୋଟେ ଡିମାଣ୍ଡ ଦେଇଥିଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଆକାଂକ୍ଷା ଯୋଜନା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ତାକୁ ଯୋଗ୍ୟ ହିତାଧିକାରୀ ଗରିବ ଲୋକମାନେ ସେ ଯୋଜନାରୁ ଯେଉଁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ସେଥିରେ ସମ୍ପୃକ୍ତ କରାଯାଉ ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀ କି ଏଥିରେ ଏ ତାଲିକାରେ ଯୋଡ଼ା ଯାଇଛି, ତାଙ୍କୁ ବାଦ ଦିଆଯାଉ। କିନ୍ତୁ ବାସ୍ତବରେ ଆଜି ବି ଆମେ ଏକ ସୂଚୀ ତିଆରି କରି ଆଣିଛୁ। ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଯାଇଛନ୍ତି, ତାଙ୍କୁ ଆଜି ସେ ତାଲିକାକୁ ଆଜି ବିଡ଼ିଓଙ୍କୁ ଦେବୁ ଏବଂ ଜିଲ୍ଲାପାଳଙ୍କୁ ଏକ କପି ଦେବୁ। ଆଜି ଭାରତୀୟ ଜନତା ପାର୍ଟି ଏହା ଦାବି ରଖୁଛି ଯେ ଗରିବ ଲୋକଙ୍କ ପାଇଁ ଯେଉଁ ଘର ପ୍ରଧାନମନ୍ତ୍ରୀ ଯୋଗାଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ଯୋଜନାରେ ଗରିବ ଲୋକମାନେ ଉପକୃତ ହୁଅନ୍ତୁ, ତାକୁ ଦଳୀୟ ଆଧାରରେ ଆବଣ୍ଟନ କରାନଯାଉ। ଖାଲି ଆବାସ ଯୋଜନା ନୁହଁ, ଗତ କିଛି ଦିନ ତଳେ ମଧ୍ୟ ଜାଣିଥିବେ, ସବୁ ବ୍ଲକକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ପହଞ୍ଚିଥିବା ବେଳେ ଆଜି ପର୍ଯ୍ୟନ୍ତ ବି କୁଜଙ୍ଗ ବ୍ଲକର ଯେଉଁ ଗହମ ପହଞ୍ଚିବା କଥା, ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବିଭିନ୍ନ ଯୋଜନାରେ ଏଠି ଅନିୟମିତତା ହେଉଛି। ସେ ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ କୁଜଙ୍ଗ ବ୍ଲକ ସାମ୍ନାରେ ଆଜି ତାର ପ୍ରତିବାଦ କରାଯାଉଛି।
ତେବେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଚେତାବନୀ ଦେଇଛନ୍ତି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।